ସକ୍ରିୟ ରହିଛି ମୌସୁମୀ, ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ରାତି ସାରା ଲାଗି ରହିଛି ଲଗାଣ ବର୍ଷା, ଫଳରେ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ସେହିପରି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ମାଲକାନଗିରିରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବଢ଼ିଲା ଛାତ୍ର କଂଗ୍ରେସର କନ୍ଦଳ। ଛାତ୍ର କଂଗ୍ରେସର ନିର୍ବାଚନ ବାତିଲ ହୋଇଥିବାରୁ ବଢ଼ିଲା ଦୁଇ ଗୋଷ୍ଠୀର କନ୍ଦଳ। ଖୋଦ୍ ପ୍ରଭାରୀ, ପିସିସି ସଭାପତି ଏବଂ ବରିଷ୍ଠ ନେତାଙ୍କ ବୈଠକ ବେଳେ ବାହାରେ ହୋହାଲ୍ଲା ହୋଇଥିଲା। ବ୍ୟାନର ଚିରିବା ସହ ହଙ୍ଗାମା କରିଥିଲେ ଯୁବ ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତା। ଦୁଇ ଗୋଷ୍ଠୀଙ୍କ ଭିତରେ ପରିସ୍ଥିତି ଏଭଳି ହୋଇଥିଲା ଯେ ବରିଷ୍ଠ ନେତା ଏବଂ ନିଜେ ପିସିସି ସଭାପତିଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖବର ପାଇ ପୋଲିସ ମଧ୍ୟ ପହଞ୍ଚିଥିଲା କଂଗ୍ରେସ ଭବନରେ। ନିକଟ ଅତୀତରେ ଛାତ୍ର କଂଗ୍ରେସ ବୈଠକରେ ଏନ୍ଏସ୍ୟୁଆଇର ନେତ୍ରୀ ରୁଚି ଗୁପ୍ତାଙ୍କ ଉପସ୍ଥିତିରେ ମଧ୍ୟ ଯୁବ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଦ୍ୱିତୀୟ କୋଣାର୍କ ପାଇଁ ଭାରତବାସୀ ରଘୁନାଥଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ପ୍ରତିକ୍ରିୟା ରଖିଛି ବିଜେଡି ଏବଂ କଂଗ୍ରେସ। ବିଜେଡି କହୁଛି, 2014 ରାଜ୍ୟସଭା ନିର୍ବାଚନରେ ରଘୁନାଥଙ୍କୁ ଧୋକା ଦେଇଥିଲା ବିଜେପି। ବିଜେପିର ଜବାବ ଯେ ନିର୍ବାଚନ ରଘୁନାଥଙ୍କୁ ପୂର୍ଣ୍ଣ ସମର୍ଥନ ଦିଆଯାଇଥିଲା। ସେପଟେ କଂଗ୍ରେସ କହିଛି, ରଘୁନାଥଙ୍କୁ ପ୍ରଥମେ ପଦ୍ମ ସମ୍ମାନ ଦେଇ ଲାଇମଲାଇଟକୁ ଆଣିଥିଲା ଦଳ।
ରାଜ୍ୟସଭାକୁ ମନୋନୀତ ହେଲେ ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ର। ହେଲେ ରଘୁନାଥଙ୍କୁ ଲାଇମଲାଇଟକୁ ଆଣିବାର ଶ୍ରେୟ କାହାର, ଏହାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ରବିବାର ରଘୁନାଥଙ୍କ ସହ ଲିଙ୍ଗରାଜ ମନ୍ଦିର ପରିଦର୍ଶନ ସାରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦୀର୍ଘ 66 ବର୍ଷ ପରେ ଓଡ଼ିଶାର ଦୁଇ ଜଣ ଯଶସ୍ୱୀ ରାଜ୍ୟସଭାକୁ ମନୋନୀତ ହେବା ରାଜ୍ୟ ପାଇଁ ଗୌରବ। ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଦ୍ୱିତୀୟ କୋଣାର୍କ ଗଢ଼ିବା ସ୍ୱପ୍ନ ପୂରା ହେଉ, ଆଉ ଏଥିପାଇଁ ପୁରା ଭାରତ ତାଙ୍କୁ ସମର୍ଥନ ଦେବ।
ଆମ ଓଡ଼ିଶାର ଗର୍ବକୁ ସେ ଆଗାମୀ ଦିନରେ ବଢ଼େଇବେ। ତାଙ୍କ ମନରେ ଅଛି କୋଣାର୍କର ଦ୍ୱିତୀୟ ପ୍ରାରୂପ ତିଆରି କରିବା ପାଇଁ। ଓଡ଼ିଆ ଲୋକ ଭାବେ ଆମେ ସମସ୍ତେ ତାଙ୍କ ଉପଲବ୍ଧି ପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ପୁରା ଭାରତବର୍ଷ ଏଥିରେ ସମର୍ଥନ କରିବ।
ତେବେ ରଘୁନାଥଙ୍କ ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ହଜମ କରିପାରି ନାହାନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, 2014ରେ ରାଜ୍ୟସଭା ନିର୍ବାଚନରେ ରଘୁନାଥଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ତେବେ ବିଜେପି ପ୍ରତିଶ୍ରୁତି ଦେଇ ବି ତାଙ୍କୁ ସମର୍ଥନ ଦେଇନଥିଲା। ହେଲେ ଦ୍ୱିତୀୟ କୋଣାର୍କ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଯେପରି ସମର୍ଥନ କଥା କହୁଛନ୍ତି, ତାହା କେବଳ ରାଜନୀତି ଛଡ଼ା ଆଉ କିଛି ନୁହେଁ। ସେହିପରି ବିଜେଡି ମୁଖପାତ୍ରଙ୍କ ମତରେ କେବେ ବି ରଘୁନାଥଙ୍କୁ ଅଣଦେଖା କରିନାହିଁ ଦଳ। ରାଜ୍ୟସଭା ନିର୍ବାଚନ ହାରିବା ପରେ ରଘୁନାଥଙ୍କୁ ଲଳିତକଳା ଏକାଡେମୀର ସଭାପତି ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଭାବେ ନିଯୁକ୍ତ କରିଥିଲେ ସରକାର। ସେପଟେ କଂଗ୍ରେସର ଦାବି, ରଘୁନାଥଙ୍କୁ ପ୍ରଥମେ ପଦ୍ମ ପୁରସ୍କାର ଦେଇ ଲାଇମଲାଇଟକୁ ଆଣିଥିଲା ଦଳ। ତେବେ ବିଜେପି କହିଛି, 2014 ରାଜ୍ୟସଭା ନିର୍ବାଚନ ବେଳେ ଦଳ ରଘୁନାଥଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲା। ହେଲେ କାର୍ଯ୍ୟଭାର ଯୋଗୁଁ ଅର୍ଥମନ୍ତ୍ରୀଙ୍କ ସ୍ମରଣ ଶକ୍ତି କମିଯାଉଥିବା ଅଭିଯୋଗ କରିଛି ବିଜେପି।
ସେମାନେ ସ୍ଲିପ୍ ଅପ୍ କଲେ ଏବଂ ତାଙ୍କୁ ଡିଚ୍ କଲେ। ଖାଲି ତ ସ୍ଲିପ୍ ଅପ୍ କଲେ ନାହିଁ, ଜବାବ ରଖିକିନା ତାଙ୍କୁ କିଭଳି ଭାବରେ ଠକିଲେ ସେ କଥା ସେ ନିଜକୁ ପଚାରନ୍ତୁ, ବୁଝିବେ ଏବଂ ସାରା ଦେଶବାସୀ, ରାଜ୍ୟବାସୀ ଜାଣିଛନ୍ତି।
ଡକ୍ଟର ରଘୁନାଥ ମହାପାତ୍ରଙ୍କୁ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ଯେଉଁ ପ୍ରକାର ଭାବରେ ସତ୍ସମ୍ମାନର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ସେଇଟା ବୋଧେ କେନ୍ଦ୍ରମନ୍ତ୍ରୀ ଜାଣିନାହାନ୍ତି। ଯଥା ଓଡ଼ିଶା ଲଳିତକଳା ଏକାଡେମୀର ସେ ସଭାପତି ଅଛନ୍ତି, ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟିର ସଭ୍ୟ ଅଛନ୍ତି ଏବଂ ତାଙ୍କର ଯେଉଁ ସଂସ୍ଥାଟି ଅଛି Doctor Raghunath Mohapatra Arts and Craft Foundation, ଯେଉଁ 10 ଏକରର ପ୍ରସ୍ତାବ ଥିଲା, ସେ 10 ଏକର ପ୍ରସ୍ତାବକୁ ମଧ୍ୟ ରାଜ୍ୟ ସରକାର ସ୍ୱୀକୃତି ଗ୍ରହଣ କରିଛନ୍ତି।
ରଘୁନାଥ ମହାପାତ୍ରଙ୍କୁ ଲାଇମଲାଇଟ୍ ଆଣିକି ପୁରସ୍କୃତ କିଏ କରିଥିଲା? ରାଷ୍ଟ୍ରପତିଙ୍କ ପାଖରେ ଯେଉଁ ସବୁ ପାଇଛନ୍ତି ପଦ୍ମଶ୍ରୀ, ପଦ୍ମଭୂଷଣ, ତାକୁ କିଏ କରିଥିଲା? କଂଗ୍ରେସ କରିଥିଲା ନା ବିଜେପି ବାଲା କରିଥିଲେ?
ବିଜୁ ଜନତା ଦଳ ପ୍ରାର୍ଥୀ କଲେ, ଭାରତୀୟ ଜନତା ପାର୍ଟି ସେତେବେଳେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଇଥିଲା। ମୁଁ ସେଇ ବ୍ୟକ୍ତି ଯିଏକି ବିଧାନସଭାରେ ଏଜେଣ୍ଟ ଭାବରେ ବସିଥିଲି। ରାଜନୀତି ଶଶିବାବୁ ଭୁଲି ଯାଇଛନ୍ତି। ଶଶିବାବୁଙ୍କର ବୋଧେ ସ୍ମରଣ ଶକ୍ତି ଏଇ ଭିତରେ ଏ କାମର ଚାପ ହେତୁରୁ ବୋଧେ ଚାଲିଯାଇଛି, ଜାଣିପାରୁନାହାନ୍ତି।
ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି ଓଡ଼ିଶାର ସ୍ଥପତି ରଘୁନାଥ ମହାପାତ୍ର ଓ ଶାସ୍ତ୍ରୀୟ ନୃତ୍ୟାଙ୍ଗନା ସୋନାଲ ମାନସିଂ। ଦୁହିଁଙ୍କୁ ନେଇ ରାଜ୍ୟବାସୀ ଗର୍ବ ଅନୁଭବ କରୁଥିବା ବେଳେ ରଘୁନାଥଙ୍କ ଦ୍ୱିତୀୟ କୋଣାର୍କ ଗଢ଼ିବା ସ୍ୱପ୍ନକୁ ନେଇ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମଳୟ ମହାନ୍ତି, ମନୋଜ ଜେନାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।